ଗୁଡ୍ ଇଭିନିଂ ଓଡ଼ିଶା। ଆଜି ହେଉଛି 18 ମେ, ସୋମବାର। ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ବିଷୟରେ ଜାଣିନେବା। ଖବର ଗୁଡ଼ିକ ମଧ୍ୟରେ ରହିଛି, ଲକଡାଉନ ଅବଧି ବଢ଼ିବ କି ନାହିଁ ତା ବିଷୟରେ ଖବର ରହିଛି। କରୋନା ସଂକ୍ରମିତଙ୍କର ସଂଖ୍ୟା ଓଡ଼ିଶାରେ କେତେ ରହିଛି ଏବଂ ଦେଶରେ କେତେ ବଢ଼ିଲା ଏବଂ କେତେ କମିଛି, ସେହି ବିଷୟରେ ମଧ୍ୟ ଜାଣିବା। ଏହା ସହିତ ଟ୍ରେନ୍, ବସ୍ ଚଳାଚଳ ଉପରେ ମଧ୍ୟ କିଛି ଖବର ରହିଛି, ସେଗୁଡ଼ିକ ବିଷୟରେ ମଧ୍ୟ ଜାଣିନେବା। ଏହା ସହିତ ମଦ ଏବଂ ବାହାଘର ବିଷୟରେ ମଧ୍ୟ କିଛି ଖବର ରହିଛି, ତାକୁ ମଧ୍ୟ ଜାଣିନେବା। ତେବେ ସମ୍ପୂର୍ଣ୍ଣ ବିସ୍ତୃତ ଖବର ଗୁଡ଼ିକୁ ଆସନ୍ତୁ ଜାଣିନେବା। ତେବେ ବାତ୍ୟା ବିଷୟରେ ଖବର ମଧ୍ୟ ରହିଛି। ବାତ୍ୟା କେତେ ବାଟରେ ପହଞ୍ଚିଛି, କେଉଁ ତାରିଖରେ ବାତ୍ୟା ହେବ, କ'ଣ ସବୁ କ୍ଷତି ଘଟାଇବ ଏବଂ କେଉଁ କେଉଁ ଜିଲ୍ଲାରେ କ୍ଷତି ଘଟାଇବ, ସେସବୁ ବିଷୟରେ ମଧ୍ୟ ଜାଣିବା। ସବୁ ଖବର ଗୁଡ଼ିକୁ ଟିକିନିକି ଭାବରେ ଜାଣିନେବା। ତେବେ ସେହି ସବୁ ଖବର ଗୁଡ଼ିକୁ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଜାଣିବା। ତେବେ ତାହା ପୂର୍ବରୁ ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର, ସତ୍ୟ ଖବର ସବୁ ଏଇଟାରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏହା ସହିତ ଆମର ଭିଡ଼ିଓକୁ ଲାଇକ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କେବଳ ପାଞ୍ଚଟି ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେତିକି ଯଥେଷ୍ଟ। ଆମର ଲାଇକ୍ର କୌଣସି ଆବଶ୍ୟକତା ହିଁ ନାହିଁ। ଆପଣଙ୍କର ସେୟାର ଆମ ପାଇଁ ମୂଲ୍ୟବାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଗ୍ରୀନ୍ରୁ ପୁଣି ରେଡ୍ ଜୋନ୍ ହେଲା ଜଗତସିଂହପୁର ଜିଲ୍ଲା। 20 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗ୍ରୀନ୍ରୁ ପୁଣି ରେଡ୍ ଜୋନ୍ ହେଲା ଜଗତସିଂହପୁର ଜିଲ୍ଲା। କିଛି ସମୟ ପୂର୍ବରୁ କରୋନା ମୁକ୍ତ ହୋଇଥିବା ଜଗତସିଂହପୁର ଜିଲ୍ଲା ପୁଣି ଥରେ ରେଡ୍ ଜୋନ୍କୁ ଆସିଛି। ଏଠାରୁ ପୁଣି ଥରେ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଜଗତସିଂହପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ନାଉଗାଁରୁ 19 ଓ କୁଜଙ୍ଗରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ସ୍ୱାବ ପରୀକ୍ଷା ପରେ ସମସ୍ତଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏମାନେ ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 896ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 7 ବର୍ଷ ଭିତରେ ପ୍ରଥମ ଥର ରେକର୍ଡ ଛୁଇଁଲା ସୁନା ଦର। ସାରା ଦୁନିଆରେ କରୋନା ଭାଇରସ ମହାମାରୀ କାରଣରୁ ସୁନାର ଦର ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଆନ୍ତର୍ଜାତିକ ବଜାରରେ ସୁନାର ଦାମ ବଢ଼ୁଥିବା କାରଣରୁ ଦେଶରେ ଏହାର ରେକର୍ଡ ଶୀର୍ଷରେ ପହଞ୍ଚିଛି। ଆଜି ପୁଣି ସୁନା ଦର ନୂଆ ରେକର୍ଡ ଛୁଇଁଛି। କେବଳ ସୁନା ନୁହେଁ, ରୂପାର ଦାମ ମଧ୍ୟ ବୃଦ୍ଧି ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଆଜି ସକାଳ 9ଟା 31 ମିନିଟ୍ରେ ସୁନାର ଜୁନ୍ ଏକ୍ସପାୟରି ଅନୁବନ୍ଧରେ ଗତ ଦାମ ତୁଳନାରେ 36 ଟଙ୍କା ବଢ଼ି 10 ଗ୍ରାମ ସୁନାର ଦାମ 47,743 ଟଙ୍କାରେ ପହଞ୍ଚିଛି। ସେହିପରି ଏହା ପୂର୍ବରୁ 10 ଗ୍ରାମ ସୁନାର ଦାମ ଥିଲା 47,770 ଟଙ୍କା। ସେହିପରି ରୂପାର ଦାମ ଜୁଲାଇ ଅନୁବନ୍ଧରେ ଗତ ଦାମ ମୁକାବିଲାରେ 1422 ଟଙ୍କା, ଅର୍ଥାତ୍ 3.4% ବୃଦ୍ଧି ସହିତ 48,140 ଟଙ୍କା ପ୍ରତି କିଲୋ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁସ୍ଥ ହେଲେ ଆହୁରି 57 ଆକ୍ରାନ୍ତ। ତେବେ ରାଜ୍ୟ ପାଇଁ ଖୁସି ଖବର, ପୁଣି 57 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା କରୋନା ପଜିଟିଭଙ୍କ ମଧ୍ୟରୁ 40 ଜଣ ଗଞ୍ଜାମର, 5 ଜଣ ଜଗତସିଂହପୁରର, 4 ଜଣ ମୟୂରଭଞ୍ଜର, 3 ଜଣ ଭୁବନେଶ୍ୱରର, 2 ଜଣ ବଲାଙ୍ଗୀରର, ବାଲେଶ୍ୱର, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାର ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ଯାଜପୁରରୁ 3 ଓ 2 ଜଣ ବାଲେଶ୍ୱରର ମଧ୍ୟ ରହିଛନ୍ତି। ଏହା ପୂର୍ବରୁ ସୋମବାର ଦିନ ସକାଳେ ରାଜ୍ୟରେ 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ ଆଜି 57 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି, ଯାହାଫଳରେ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 277 ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା କାର୍ଯ୍ୟସୂଚୀ। ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଆଜି କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଜୁଲାଇ 1ରେ ହୋମ୍ ସାଇନ୍ସରୁ ବାକି ଥିବା ପରୀକ୍ଷା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ ସୋସିଓଲୋଜିରେ ବାକି ଥିବା ପରୀକ୍ଷା ଶେଷ ହେବ ବୋଲି ସୂଚନା ମିଳିଛି। ତେବେ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏହି ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରତି ସିବିଏସ୍ଇ ଗାଇଡଲାଇନ୍ ମଧ୍ୟ ଜାରି କରିଛି। ଗାଇଡଲାଇନ୍ ଅନୁସାରେ ସବୁ ପରୀକ୍ଷାର୍ଥୀ ସ୍ୱଚ୍ଛ ବୋତଲରେ ନିଜ ସାନିଟାଇଜର ଆଣିବେ। ଏହା ସହିତ ନାକ ମୁହଁ ଘୋଡ଼ାଇବା ପାଇଁ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ରହିଛି। ଏହାକୁ ବାଦ ଦେଲେ ସବୁ ପିଲା ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ରଖିବେ ଏବଂ ପିଲା ଅସୁସ୍ଥ ନଥିବା ଅଭିଭାବକ ଜଣାଇବେ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ଏହାପରେ ଛାତ୍ରଛାତ୍ରୀମାନଙ୍କୁ 10ଟାରୁ 10ଟା 15 ଖାତା ଦିଆଯିବା ସହିତ 10ଟା 15ରେ ପ୍ରଶ୍ନପତ୍ର ମଧ୍ୟ ଦିଆଯିବ। ପ୍ରଶ୍ନପତ୍ର ପାଇଲା ପରେ ପିଲା 10ଟା 15ରୁ 10:30 ଯାଏଁ ପ୍ରଶ୍ନପତ୍ର ପଢ଼ିବେ। ଏହାପରେ 10:30ରେ ତାଙ୍କୁ ଉତ୍ତର ଲେଖିବା ପାଇଁ ଅନୁମତି ମିଳିବ। ତେବେ ଅନ୍ୟପଟେ 20 ତାରିଖରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଖାତା ଦେଖାକୁ ଗୋଟିଏ ଦିନ ଘୁଞ୍ଚାଯାଇଛି।
20 ବଦଳରେ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ। ତେବେ ପୂର୍ବ ନିର୍ଦ୍ଧାରିତ 60ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ଏହା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 10 କିଲୋମିଟର ପରିଧି ଭିତରେ ଥିବା ମୂଲ୍ୟାୟନ କେନ୍ଦ୍ରରେ ହିଁ ଖାତା ଦେଖିବେ ଶିକ୍ଷକ। ଏନେଇ ଆଜି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ଆମ୍ଫାନକୁ ଦୃଷ୍ଟିରେ ରଖି ଓଡ଼ିଶା ଦେଇ ଚଳାଚଳ କରୁଥିବା ଟ୍ରେନ୍ ମାର୍ଗରେ ପରିବର୍ତ୍ତନ କଲା ରେଳବାଇ। ଲକଡାଉନ 4 ଟ୍ରେନ୍ ଚଳାଚଳ ନେଇ ଅନୁମତି ଦିଆଯାଇ ନାହିଁ। ହେଲେ ଏପଟେ ବଙ୍ଗୋପସାଗରରୁ ଉତ୍ପନ୍ନ ସାଇକ୍ଲୋନିକ୍ ଷ୍ଟର୍ମ ଉମ୍ଫାନ ମଧ୍ୟ ଲକଡାଉନରେ ଚାଲୁଥିବା ସ୍ୱତନ୍ତ୍ର ରାଜଧାନୀ ଟ୍ରେନ୍ ଉପରେ ପ୍ରଭାବ ପକାଇଛି। ସାମୁଦ୍ରିକ ବାତ୍ୟା ଅମ୍ଫାନର ବିପଦକୁ ଦୃଷ୍ଟିରେ ରଖି ରେଳବାଇ ଭୁବନେଶ୍ୱର ଦିଲ୍ଲୀ ଏବଂ ଦିଲ୍ଲୀରୁ ଭୁବନେଶ୍ୱର ମାର୍ଗରେ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ର ମାର୍ଗରେ ପରିବର୍ତ୍ତନ କରିଛି। ବାସ୍ତବରେ ଏହି ଘୂର୍ଣ୍ଣିବଳୟର ଗତି ଓ କ୍ଷମତାକୁ ଦୃଷ୍ଟିରେ ରଖି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ଯେ ସାଇକ୍ଲୋନ୍ ଆମ୍ଫାନ ରାସ୍ତାରେ ଯାଉଥିବା ସମସ୍ତ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ସାମୟିକ ଭାବରେ ସ୍ଥଗିତ ରଖିବାକୁ। ତେବେ ପାଣିପାଗ ଦ୍ୱାରା ଜାରି ସତର୍କ ସୂଚନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ରେଳ ମନ୍ତ୍ରଣାଳୟ ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରେଳବାଇ ଦେଇଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ଏସି ସ୍ୱତନ୍ତ୍ର ଟ୍ରେନ୍ର ମାର୍ଗ ଆସନ୍ତା 4 ଦିନ ପାଇଁ ପରିବର୍ତ୍ତନ କରାଯାଇଛି। ଏହି ଟ୍ରେନ୍ 18 ମଇରେ ଦିଲ୍ଲୀ ଛାଡ଼ି 21 ମେ ପର୍ଯ୍ୟନ୍ତ ପରିବର୍ତ୍ତିତ ମାର୍ଗରେ ଚାଲିବ। ଏହା ସହିତ ଭୁବନେଶ୍ୱରରୁ ଆସୁଥିବା ଏସି ସ୍ପେଶାଲ ଟ୍ରେନ୍ 19ରୁ 22 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତିତ ମାର୍ଗ ଦେଇ ଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉଡ଼ିଗଲା ନୀଳଚକ୍ରର ପତିତ ପାବନ ବାନା। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ବାତ୍ୟା ଆମ୍ଫାନ ଡରାଇବାରେ ଲାଗିଲାଣି। ଏହାର ମଧ୍ୟରେ ପୁରୀରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହାକୁ ନେଇ ରାଜ୍ୟବାସୀ ଆତଙ୍କିତ ହୋଇଛନ୍ତି। 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରେ ଏଭଳି ଏକ ଘଟଣା ଘଟିଯାଇଛି। ଶ୍ରୀମନ୍ଦିର ନୀଳଚକ୍ରରେ ଥିବା ପତିତପାବନ ବାନା ଉଡ଼ିଯାଇଛି। ଏହାକୁ ଅଶୁଭ ସଂକେତ ବୋଲି ଭାବିବା ସହିତ ଲୋକମାନେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଦେବାରେ ଲାଗିଲେଣି। ମଧ୍ୟାହ୍ନ ସମୟରେ ଜୋରରେ ପବନ ବହିବାରୁ ବାନା ଉଡ଼ିଯାଇଥିବା ସୂଚନା ମିଳିଛି। କେହି କେହି ଏଥର ପୃଥିବୀ ଧ୍ୱଂସ ହେବ ବୋଲି ମଧ୍ୟ କହିଲେଣି। ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସନ୍ଧ୍ୟାରେ ପୁଣି ବାନା ବନ୍ଧାଯିବ ବୋଲି ଚୁନରା ସେବାୟତ କହିଛନ୍ତି। ସେହିପରି ସାମୁଦ୍ରିକ ଝଡ଼ ଫୋନି ଆସିବା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ପତିତପାବନ ବାନା ଉଡ଼ିଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମ୍ଫାନର ପ୍ରଭାବ 6 ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଆମ୍ଫାନ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା ସମେତ ରାଜ୍ୟର ଅନ୍ୟ ବହୁ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସାମୁଦ୍ରିକ ଝଡ଼ ଆମ୍ଫାନ କାରଣରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବ। ଏନେଇ ଆଇଏମ୍ଡି ସୂଚନା ଦେଇଛନ୍ତି। କଟକ ଓ ଖୋର୍ଦ୍ଧାରେ ମଧ୍ୟ ବର୍ଷା ପବନ ଲାଗି ରହିବ। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ପୂର୍ବର ପରାମର୍ଶ। କ'ଣ କରିବେ ବାତ୍ୟା ବେଳେ ଏବଂ କ'ଣ କରିବେ ନାହିଁ, ଆସନ୍ତୁ ଜାଣିନେବା। ସାଧାରଣତଃ ପ୍ରାକୃତିକ ବିପର୍ଯ୍ୟୟ ତଥା ବାତ୍ୟା ସମୟରେ ଲୋକମାନେ ଭୟଭୀତ ହୋଇଯାଆନ୍ତି, ଆତଙ୍କିତ, ଅଧୈର୍ଯ୍ୟ ହୋଇପଡ଼ନ୍ତି। ଏମିତି ହେବା ଦ୍ୱାରା ଆପଣ ଅଧିକ କ୍ଷତି ସହିପାରନ୍ତି। ତେବେ ବାତ୍ୟା ସମୟରେ କେମିତି ଆପଣ କ'ଣ କରିବେ ଓ କେଉଁ ଦିଗ ପ୍ରତି ସତର୍କ ରହିବେ, ତାହା ଜାଣିବା ନିହାତି ଜରୁରୀ ଅଟେ। ତେବେ ବାତ୍ୟା ପୂର୍ବରୁ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଜରୁରୀ କାଗଜପତ୍ରକୁ ସୁରକ୍ଷିତ ଭାବରେ ରଖନ୍ତୁ। ଯଦି ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ଆବଶ୍ୟକ ଅନୁସାରେ, ଅର୍ଥାତ୍ 2 ବା 3 ଦିନ ପାଇଁ ଆପଣ ଖାଦ୍ୟ ସାମଗ୍ରୀ କିଣି ରଖିପାରିବେ। ପାଖରେ ଶୁଖିଲା ଖାଦ୍ୟ, ପିଇବା ପାଣି ରଖନ୍ତୁ। ମେଡ଼ିସିନ, ମହମବତୀ, ଟର୍ଚ୍ଚ ଲାଇଟ୍ ରଖିବା ମଧ୍ୟ ଜରୁରୀ ଅଟେ। ତେବେ ବାତ୍ୟା ସମୟରେ କ'ଣ କରିବେ? ବାତ୍ୟା ଓ ଭାରୀ ବର୍ଷା ସମୟରେ ଆପଣ ଆପଣଙ୍କର ପିଲାମାନଙ୍କୁ ନିଜ ପାଖରେ ରଖନ୍ତୁ। ବାତ୍ୟାକୁ ନେଇ ଭୟଭୀତ ନ ହେବା ଲାଗି ପରାମର୍ଶ ଦିଅନ୍ତୁ। ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଛୋଟ ଛୋଟ ଗଳିକନ୍ଦି ରାସ୍ତାରେ ପଶନ୍ତୁ ନାହିଁ। ଏହି ସମୟରେ ମୋବାଇଲରେ ଚାର୍ଜ ରଖନ୍ତୁ, କାରଣ ଦୂରରେ ରହୁଥିବା ଆପଣଙ୍କର ପ୍ରିୟଜନ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ତେଣୁ ନିଜ ଫୋନରେ ଚାର୍ଜ ରଖନ୍ତୁ। ଏବଂ ବାତ୍ୟା ପରେ କ'ଣ କରିବେ? ବାତ୍ୟା ପରେ ସାଙ୍ଗେ ସାଙ୍ଗେ ଘରକୁ ଯାଆନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ ବା ତାରଠାରୁ ଦୂରେଇ ରୁହନ୍ତୁ। ଆଶ୍ରୟ ପାଇଁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ବାଛି ନିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, 1100 କର୍ମଚାରୀଙ୍କୁ ଛଟେଇ କରିବ ସ୍ୱିଗି। କରୋନା ଭାଇରସ ପାଇଁ ଦେଶରେ ଲାଗୁ ହୋଇଥିବା ଲକଡାଉନ ପାଇଁ ଏବେ ଅନେକ କମ୍ପାନୀ ପ୍ରଭାବିତ ହୋଇଛନ୍ତି। ଏହି କ୍ରମରେ ମୋବାଇଲ ଆପ୍ରେ ପରିଚାଳିତ ହେଉଥିବା ଖାଦ୍ୟ ଡେଲିଭରି କମ୍ପାନୀ ସ୍ୱିଗି 1100 କର୍ମଚାରୀ ଛଟେଇ କରିବ ବୋଲି ଘୋଷଣା କରିଛି। କିଛି ଦିନ ପୂର୍ବରୁ ସ୍ୱିଗିର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଜୋମାଟୋ 13% କର୍ମଚାରୀ ଛଟେଇ କରିବ ବୋଲି ଘୋଷଣା କରିଥିଲା। ସ୍ୱିଗିର ପ୍ରତିଷ୍ଠାତା ଶ୍ରୀହର୍ଷ ମାଜେତି ଏକ ଚିଠି ଜରିଆରେ କହିଛନ୍ତି, ଲକଡାଉନ ପାଇଁ ଖାଇବା ଡେଲିଭରି କମ୍ପାନୀ ପ୍ରଭାବିତ ହୋଇଛନ୍ତି।
ଏବେ ଏହି ସମସ୍ୟା ଆଗାମୀ କିଛି ଦିନ ପାଇଁ ଲାଗୁ ରହିବ। ସ୍ଥିତି ସ୍ୱାଭାବିକ ହେବାକୁ ସମୟ ଲାଗିବ। ସେତେ ପର୍ଯ୍ୟନ୍ତ କର୍ମଚାରୀଙ୍କର ସଂଖ୍ୟା ହଟାଇ କମ୍ପାନୀକୁ ଆଗକୁ ନେବାକୁ ହେବ। ଯେଉଁ କର୍ମଚାରୀଙ୍କ ଛଟେଇ ହେବ, ସେମାନଙ୍କୁ କମ୍ପାନୀ 3 ମାସର ଅତିରିକ୍ତ ଦରମା ଦେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁପର ସାଇକ୍ଲୋନର ରୂପ ନେଲା ଆମ୍ଫାନ, ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବଙ୍ଗୋପସାଗରରେ ସୁପର ସାଇକ୍ଲୋନର ରୂପ ଧାରଣ କରିଛି ଆମ୍ଫାନ। ଆସନ୍ତାକାଲି ସକାଳ 11:30 ପର୍ଯ୍ୟନ୍ତ ସମୁଦ୍ର ଭିତରେ ମହାବାତ୍ୟା ଭାବରେ ରହିବ। ବର୍ତ୍ତମାନ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଆମ୍ଫାନ। ଏତିକି ବେଳେ ପବନର ବେଗ ଘଣ୍ଟା ପ୍ରତି 220ରୁ 240 କିଲୋମିଟର ରହିବ। ପବନର ବେଗ ବଢ଼ି 265 କିଲୋମିଟର ବି ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା କିଛି ଘଣ୍ଟାର ଉତ୍ତର ଦିଗରେ ଗତି କରିବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମୁହାଁଇବ। 20 ତାରିଖ ସନ୍ଧ୍ୟା ସୁଦ୍ଧା ଆମ୍ଫାନ ଲ୍ୟାଣ୍ଡଫଲ୍ କରିବ। ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଝିରେ ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳରେ ପବନର ବେଗ ଘଣ୍ଟା ପ୍ରତି 155ରୁ 185 କିଲୋମିଟର ରହିବ।